ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମାତା ଭଗବତୀ ଦୁର୍ଗା ଦେବୀ ନମୋ ନମଃ। ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ମାଆଙ୍କର ସେବକ। ଆଗାମୀ 2022 ନବବର୍ଷକୁ ଅଭିନନ୍ଦନ ଜଣାଇବା ସହିତ ମାଆଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମୋ ଦେଶବାସୀଙ୍କର ମଙ୍ଗଳ ହେଉ, ମୋ ଗ୍ରାମବାସୀଙ୍କର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ତଥା ବିଶ୍ୱର ମଙ୍ଗଳ ହେଉ। କରୋନା ମହାମାରୀ ଆମମାନଙ୍କ ପାଖରୁ ଦୂରେଇ ଯାଉ। ଆମମାନଙ୍କୁ ଏହି ମହାମାରୀର ବିପଦରୁ ମା ଦୁର୍ଗା ରକ୍ଷା କରନ୍ତୁ, ଏହା ହିଁ ମାଆଙ୍କ ନିକଟରେ ମୋର ନିବେଦନ। 2021 ମସିହା ଦୁଃଖ ଓ ସୁଖର ସହିତ ଆମ ସାଙ୍ଗରେ ଭାଗିଦାର ରହି ଆଜି ବିଦାୟ ନେଉଛି। ସେଥିପାଇଁ ତାଙ୍କୁ ମଧ୍ୟ 2021 ମସିହାକୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ସମସ୍ତ ସ୍ମୃତିକୁ ଅଭୁଲା ଭାବରେ ମନେ ରଖିଛୁ। ଆଉ ଜଗନ୍ନାଥଙ୍କୁ 2021ରେ ଦେଖିବା ପାଇଁ ବିଶେଷ ସୁଯୋଗ ମିଳିଲା ନାହିଁ। 2022ରେ ପ୍ରଭୁ ଜଗନ୍ନାଥ କୃପା କରନ୍ତୁ, କୃପାମୟ ଆମ ଉତ୍କଳର ମଉଡ଼ମଣି ସେ ଏତିକି ଆଶୀର୍ବାଦ ଦିଅନ୍ତୁ, ଉତ୍କଳବାସୀ ତାଙ୍କୁ ସମସ୍ତେ ଭଲରେ ଦର୍ଶନ କରନ୍ତୁ, ତାଙ୍କ ଦର୍ଶନରୁ କେହି ବଞ୍ଚିତ ନ ହୁଅନ୍ତୁ, ଏହା ହିଁ ମୋର କାମନା। ଆଉ ଆମ ଓଡ଼ିଶା ସରକାର, ଭାରତ ସରକାରଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି ଏ ଅଧମ ଚନ୍ଦ୍ରକାନ୍ତ ଚିରାଗ ହସ୍ପିଟାଲର CMD ହିସାବରେ। ଚିରାଗ ହସ୍ପିଟାଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏଥିରେ ଥିବା ସମସ୍ତ ଏମ୍ପ୍ଲୟିଜମାନଙ୍କୁ ଏବଂ ସମସ୍ତ ରୋଗୀମାନଙ୍କୁ ନିରୋଗ କରି ବାବା ଆଖଣ୍ଡଳମଣି ରଖନ୍ତୁ, ଏହା ହିଁ ମୋର ନିବେଦନ।